ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ରାଜ୍ୟ ସରକାର ଏବଂ କିଛି ସମାଜସେବୀକୁ ଆମେ ନିବେଦନ କରିଥିଲୁ ଯେ ଏଇ ଯେଉଁ ସଞ୍ଜୟ ନାୟକ ଜଣେ ଅବଧାନ, ସେ ତାଙ୍କର ଘର ଡିହ ବ୍ୟତୀତ, ଘର ଦୁଇ ବଖରା ବ୍ୟତୀତ କୌଣସି ଜାଗା ନାହିଁ। ତାକୁ କ୍ୟାନ୍ସର ପୀଡ଼ିତରେ ସେ ଅଛନ୍ତି, ଚଳିବା ପାଇଁ ଅକ୍ଷମ। ଯେତେବେଳେ ଏଇଟା ଆମେ ଭିଡ଼ିଓ ପ୍ରସାରଣ କରିଥିଲୁ, ରାଜ୍ୟ ସରକାର ତା ବ୍ୟବସ୍ଥା କ'ଣ କରିବା ପାଇଁ ତ ସମୟ ଲାଗିବ, କିନ୍ତୁ ଜଣେ ସମାଜସେବୀ ଯାହାକି ଜଗବନ୍ଧୁ ଚା ଖଟି ବୋଲି ସମସ୍ତେ ଜାଣିଛନ୍ତି, ଜୟଦେବ ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ଡେଲି କିଛି ନା କିଛି ସେଠି ଉପସ୍ଥାପନା କରାଯାଏ ସରକାରଙ୍କ ମହତ୍ୱପୂର୍ଣ୍ଣ କାମ ପାଇଁ ଏବଂ ଅସୁବିଧା ପାଇଁ। ଜଗବନ୍ଧୁ ଯେତେବେଳେ ତାକୁ ନ୍ୟୁଜ୍ଟି ଆମେ ପ୍ରସାରଣ କରିଥିଲୁ, ଜଗବନ୍ଧୁ କିଛି ସହଯୋଗର ହାତ ମାଗିଥିଲେ, ଅନ୍ୟ ତାଙ୍କ ସାଙ୍ଗସାଥି ଭଲ ମନ୍ଦ କରି ମାଗିଥିଲେ। ଯେତେବେଳେ ମାଗିଥିଲେ, ସେ କିଛି ଆର୍ଥିକ ସାହାଯ୍ୟ କରିଥିଲେ। ତେଣୁ ଜଗବନ୍ଧୁ ସେ ଆର୍ଥିକ ସାହାଯ୍ୟ ଯେଉଁ କରିଥିଲେ, ଆଜି ସେଇ ତାଙ୍କରି ଆର୍ଥିକ ସାହାଯ୍ୟ ଦ୍ୱାରା କିଛି ସଉଦା, ଘରର ସାମଗ୍ରୀ, ସଉଦା ସାମଗ୍ରୀ ଆଣିକି ପହଞ୍ଚେଇଛନ୍ତି ତାଙ୍କ ପାଖରେ। ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା ଅଛି, ତାଙ୍କୁ ଗୋଟେ ଭିନ୍ନକ୍ଷମ ପ୍ରମାଣପତ୍ର ସହିତ ମଧୁବାବୁ ପେନସନ ଯୋଜନା କରାଯାଉ। ଏ ମାଉସୀଙ୍କର ମଧ୍ୟ ଭତ୍ତାଟି ପଞ୍ଚାୟତକୁ ଆସିବା ପାଇଁ ମଧ୍ୟ ଆମେ ଲେଖାଲେଖି କରି ରାଜ୍ୟ ସରକାରଙ୍କୁ ଉପସ୍ଥାପନା କରିଦେଇଛୁ ପଞ୍ଚାୟତକୁ ଭତ୍ତା ଆସିବା ପାଇଁ। ତ ସଞ୍ଜୟର କିଛି ଔଷଧପତ୍ର ସାହାଯ୍ୟ କଲେ ସରକାର ତରଫରୁ ଆମେ ସମାଜସେବୀ ଖୁସି ହେବୁ। ଆଉ କିଛି ସମାଜସେବୀ ଲଗାତାର କିଛି ତାଙ୍କୁ ସଉଦାପତ୍ର ବ୍ୟବସ୍ଥା କରନ୍ତୁ, କାହିଁକିନା ତାଙ୍କର କୌଣସି ଆୟ ପନ୍ଥା ନାହିଁ। ତେଣୁ ସଉଦାପତ୍ର କିଣିବା ତାଙ୍କ ପାଖରେ ସମ୍ଭବପର ହେଉନି କି ଔଷଧପତ୍ର କିଣିବା ସମ୍ଭବପର ହେଉନି। ତେଣୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆସି ପହଞ୍ଚିଛୁ, ଜଗବନ୍ଧୁ ଯେଉଁ ଦେଇଥିଲେ ସଉଦା ସାମଗ୍ରୀ ଧରିକି। ଏଇଭଳି ସମସ୍ତେ ଯଦି ସହଯୋଗର ହାତ ବଢ଼େଇବେ, ତାହେଲେ ସଞ୍ଜୟ ଟିକେ ଭଲରେ ଚଳିପାରିବ। ଜୟ ଜଗନ୍ନାଥ।